ଅକ୍ଷୟ, ଅକ୍ଷୟ।
ଜମା ବି ଚିନ୍ତା କରନି। ତମେ ତ ଜାଣିଛ ଆଜିକାଲି ମାମାଙ୍କର କେତେ କାମ ରହୁଛି ଆଉ ସେ ବ୍ୟସ୍ତ ରହୁଛନ୍ତି। ସେ ଯୋଉଠି ବି ଯାଇଛନ୍ତି, ବାପାଙ୍କ ଶ୍ରାଦ୍ଧ ପୂର୍ବରୁ ନିଶ୍ଚିନ୍ତ ଆସିକି ପହଞ୍ଚିବେ।
କ'ଣ ଆପଣମାନେ ସବୁ ଜିନିଷ ନେଇ ଆସିଛନ୍ତି ତ? ଏବେ ଶ୍ରାଦ୍ଧକର୍ମ ଆରମ୍ଭ କରିବା।
ହଁ, ନନା ଆସନ୍ତୁ, ଆପଣ ବସନ୍ତୁ, ଆଉ କିଛି ସମୟ ଅପେକ୍ଷା କରନ୍ତୁ। ଆଉ କିଛି ସମୟ ପରେ ଶ୍ରାଦ୍ଧକର୍ମ ଆରମ୍ଭ କରିଦେବା। ଆପଣ ଆସନ୍ତୁ, ବସନ୍ତୁ।
ନାଇଁ, ଆଉ ଅପେକ୍ଷା କରିବାର କିଛି ଦରକାର ନାହିଁ। ପ୍ରିୟା ପାଇଁ ମୁଁ ବିଷ୍ଣୁର ଶ୍ରାଦ୍ଧ ପକେଇବାରେ ଡେରି କରିବାକୁ ଚାହୁଁନି ନନା।
ଭବାନୀ, ଆଜି ପର୍ଯ୍ୟନ୍ତ ପ୍ରିୟା ଓ ବଂଶୁ ଏକା ସାଙ୍ଗରେ ମିଶି ବିଷ୍ଣୁର ଶ୍ରାଦ୍ଧ କର୍ମ କରି ଆସୁଥିଲେ। ସେଥିପାଇଁ ଆଉ କିଛି ସମୟ ଅପେକ୍ଷା କଲେ ଅସୁବିଧା କ'ଣ ହେଉଛି?
ଆଉ କିଛି ସମୟ ଅପେକ୍ଷା କରିବାର ପ୍ରଶ୍ନ ହିଁ ଉଠୁନି। ତା ଛଡ଼ା ଯଦି ପ୍ରିୟା ନାହିଁ, ତାହେଲେ ତା ବଦଳରେ ବଂଶୁ ତା ବାପାଙ୍କ ପିଣ୍ଡଦାନ କରିବ, ଅସୁବିଧା କ'ଣ ଅଛି? ନନା, ଆପଣ ସାଙ୍ଗେ ସାଙ୍ଗେ ଶ୍ରାଦ୍ଧ କର୍ମ ଆରମ୍ଭ କରନ୍ତୁ, ଆଉ ଡେରି କରନ୍ତୁନି।
ଓಂ ଅପବିତ୍ର ପବିତ୍ର ବା ସରାବସ୍ତಂ ଗତୋପି ବା ଯସ୍ମରେତ୍ ପୁଣ୍ଡରୀକାକ୍ଷ ସଭ୍ୟାଭ୍ୟନ୍ତର ଶୁଚି ପାପ ହୁଂ ପାପ କର୍ମାत् ପାପ ହୁଂ ପାପ ସମ୍ଭବାत् ତ୍ରାହିମାଂ ବିରୂପାକ୍ଷ ସର୍ବ ପାପ ହର ହରେ ସର୍ବଦୁଃଖ ସର୍ବକ୍ଲେଶ ସର୍ବବ୍ୟାଧି ହର ହରଂ ବଟୁମନ୍ତ୍ରସ୍ୟ ବ୍ରହ୍ମାରୁଚି ଦୈବିକ ଛନ୍ଦ।
ଏବେ ବାସ୍ ଦେଖିବାର ଅଛି ଯେ ପ୍ରିୟା କେତେବେଳେ ଆସି ଏଠି ପହଞ୍ଚିବ। ମୁଁ ଠିକ୍ ସେଇ ସମୟରେ ଅପେକ୍ଷାରେ ଅଛି।
ପ୍ରିୟା ଏପର୍ଯ୍ୟନ୍ତ ଘରକୁ ଫେରିନାହାନ୍ତି। ସିଏ ଆସିବା ମାତ୍ରେ ଭବାନୀ ଦେବୀ ଏଠି ନିଶ୍ଚୟ କିଛି ଗୋଟେ ବଡ଼ ଖେଳ ଖେଳିବାର ପ୍ଲାନ୍ କରିଥିବେ। ନହେଲେ ସେ କାଲି ମୋତେ ସମ୍ଭବ ଆଉ ବଂଶକୁ ଏଠୁ ଜଲ୍ଦି ନେଇଯିବା ପାଇଁ କହିନଥାନ୍ତେ।
ସମ୍ଭବ, ମୋତେ ଭାରି ବ୍ୟସ୍ତ ଲାଗୁଛି ସମ୍ଭବ। ଶ୍ରାଦ୍ଧ କାର୍ଯ୍ୟ ସରିବା ପୂର୍ବରୁ ପ୍ରିୟା ଆସି ପହଞ୍ଚିଯିବ ତ?
ଜେଜେ, ମୁଁ ବି ସେ ଆଶା କରୁଛି। ମୁଁ ଚାହୁଁଛି ମାମା କେମିତି ଆସିକି ପହଞ୍ଚି ଯାଆନ୍ତୁ। ଦେଖାଯାଉ କ'ଣ ହେଉଛି।